ଯେ ନେତୃତ୍ୱ ଠିକ୍ ନାହିଁ ସିଏ କହୁନାହାନ୍ତି, ନେତୃତ୍ୱ ଠିକ୍ ଅଛି ନାହିଁ ସେଟା ଲୋକମାନେ କହିବେ। ଆପଣ ମିଡ଼ିଆ ବାଲା ଆପଣ ଜାଣିଛନ୍ତି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର 4ଟା ନିର୍ବାଚନ ମଣ୍ଡଳୀ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ନେତୃତ୍ୱର କୋଉଠି କ'ଣ ସବୁ ମାନେ ଆଭ୍ୟନ୍ତରୀଣ ଗଣ୍ଡଗୋଳ ଚାଲିଛି, କ'ଣ ଚାଲିଛି ଆପଣ ମିଡ଼ିଆ ବାଲା ସବୁ ଜାଣିଥିବେ। କିନ୍ତୁ ମୋତେ କୁହନ୍ତୁ, ପାରାଦୀପରେ ସେମିତି କିଛି ଅଛି ନିର୍ବାଚନ ମଣ୍ଡଳୀ କିଛି ଶୁଣିଛନ୍ତି? ତ ନେତୃତ୍ୱ ଏଠିକାର ନେତୃତ୍ୱ ମୁଁ ନେଉଛି, ମୁଁ ତ ସମସ୍ତ ସାଙ୍ଗରେ ନେଇକି ଚାଲିଛି। ଆମର ତ ପାରାଦୀପ ନିର୍ବାଚନ ମଣ୍ଡଳୀରେ କୌଣସି ବିଭାଜନ ନାହିଁ, କେହି କାହା ବିରୁଦ୍ଧରେ ମନ୍ତବ୍ୟ ଦେବାର ନାହିଁ। ଇଏ ବାହାରୁ ଯାଇ ଏଇଭଳିଆ ବାରମ୍ବାର ଗତ ବର୍ଷ ଶ୍ରମିକ ଦିବସ ଯାଇଥିଲେ, ଏଥର ମଧ୍ୟ ଗଲେ, କିନ୍ତୁ ଏଇଟା ଗୋଟେ ଅଭ୍ୟାସଗତ ପଡ଼ିଗଲାଣି ତାଙ୍କର। ତ ଯାଇକି ଗୋଟେ କିଛି କହିକି ଆସିବେ, ତ କହିକି ଆସୁଛନ୍ତି ଆଉ କ'ଣ। ତ ତେଣୁ ତାପରେ ମୁଁ କ'ଣ ମତାମତ ଦେବି ଆଉ ଏଇଭଳିଆ ମତାମତ? କାରଣ ଜଣେ ରାଜନୀତି ଏତେ ପରିପକ୍ୱ ହେଲା ପରେ ମଧ୍ୟ ଜଣେ ଅନ୍ୟ ଜଣଙ୍କ ଅଞ୍ଚଳକୁ ଯାଇ ଏଭଳିଆ ମାନେ ନିଜକୁ ନିଜେ ସେ ଉପହାସିତ କରୁଛନ୍ତି ମନ୍ତବ୍ୟ ଦ୍ୱାରା।
ଟିକେଟ ଆଶାରେ ଅଛି କି ପାରାଦୀପ
ଟିକେଟ୍ ଆଶା, ଟିକେଟ୍ ହେଉଛି ଆଶା ତ କରିବା। ମୁଁ ଗତଥର ଆଉ ଗୋଟେ କୋଉଠି ମିଡ଼ିଆରେ ବି କହିଥିଲି, ଟିକେଟ୍ ଆଶା କରିବା ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯେଉଁ ଜାଗା ଦାୟିତ୍ୱ ଦେବେ ସେ ସେ ଜାଗାରେ ଠିଆ ହେବେ। ତ ସେଇ ପରିପ୍ରେକ୍ଷୀରେ ଗତଥର ମୋତେ ଦାୟିତ୍ୱ ଦେଇଛନ୍ତି, ମୋତେ ପାରାଦୀପ ଟିକେଟଟା ଦେଇଛନ୍ତି, ମୁଁ ବର୍ତ୍ତମାନ ବିଧାୟକ ଅଛି ଏବଂ ତାଙ୍କୁ ମଧ୍ୟ କଟକରୁ ଦିଆଯାଇଥିଲା। କିନ୍ତୁ ସେ କଟକ ଭଳିଆ ଯେଉଁଟା ଚିରାଚରିତ ଅଣକଂଗ୍ରେସ ଏବଂ ଜନତା ଦଳ ଏବଂ ବିଜୁ ଜନତା ଦଳ ଗଡ଼, ସେ ଜାଗାରୁ ସେ ଠିଆ ହେଇକି ପରାଜିତ ହେଉଛନ୍ତି। ସେ ଜାଗାରୁ ଜଣେ ପରାଜିତ, ଯେଉଁଠି କଟକରୁ କେବେ କଂଗ୍ରେସ ଜିତିବାର ସମ୍ଭାବନା ନାହିଁ, ସେଟା ଆଖି ବନ୍ଦ କରିଦେଲେ ମଧ୍ୟ ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କ ନାଁ ଘରେ ଘରେ। ସେ ଜାଗାରେ ସିଏ ଯଦି ପରାଜିତ ହେଉଛନ୍ତି, କଂଗ୍ରେସ ଜିତୁଛି, ସେ ମୋ ଏରିଆକୁ ଯାଇକି କହିବେ ଯଦି ଏଇ କଥାଟା, ତାହେଲେ ଏଇଟା କେତେ ଦୂର ଶୋଭନୀୟ ଆପଣ କହୁନାହାନ୍ତି? ଯିଏ ନିଜେ ନେତୃତ୍ୱ ନିଜ ଘର ନେଇପାରୁନି, ନିଜ ଅଞ୍ଚଳ ନେଇପାରୁନି, ସେ ଯୋଉ ଅନ୍ୟ ଜଣଙ୍କ ଅଞ୍ଚଳକୁ ଯାଇ ତାକୁ ଇଙ୍ଗିତ କରୁଛି ଯେ ଏଠି ଦୃଢ଼ ନେତୃତ୍ୱ ନାହିଁ, ତାହେଲେ କ'ଣ କହିବା?
ବାରମ୍ବାର ଏମିତି ଅଭିଯୋଗ ଆଣିବାର ଆପଣଙ୍କ ବିରୁଦ୍ଧରେ ବାବୁଙ୍କ ନାଁରେ ବି ଏମିତି ଆଣୁଥିଲେ, ଏବେ ଆପଣଙ୍କ ନାଁରେ ଆଣୁଛନ୍ତି।
ବାରମ୍ବାର ଅଭିଯୋଗ ହଁ, ମୁଁ ବୁଝିପାରୁନି। ବାରମ୍ବାର କିଛି ଲୋକ ଥାଆନ୍ତି ଏଭଳି କହିବା ପାଇଁ। ମୁଁ କହିବାକୁ ଗଲେ ବହୁତ କିଛି କଥା କହିଦେଇ ପାରିବି, ସିଏ ମଧ୍ୟ ମୋ ସମ୍ପର୍କୀୟ, କିନ୍ତୁ ଏଭଳିଆ କହିବାଟା ଉଚିତ ନୁହଁ ତାଙ୍କର ଯାଇ ବାରମ୍ବାର। କିନ୍ତୁ କଥାଟି କ'ଣ, ଅସଲ ଉଦ୍ଦେଶ୍ୟ ସେଠି ନାହିଁ। ଅସଲ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସେବା କରିବାର ନାହିଁ। ଆମେ ଖାଇ ପିଇ ମସ୍ତ ରହିବା, ଲୁଟିବା, ଏନ୍ଜୟ କରିବା ଲାଇଫ, ଏଇସବୁ ଜିନିଷ। ଲୋକଙ୍କ ସେବା କରିବା ଯୋଜନାରେ ଯେହେତୁ ପାରାଦୀପରେ ଅନେକ କଳକାରଖାନା ଅଛି, ସିଏ ଏବଂ ତାଙ୍କ ଚେଲା ଚାମୁଣ୍ଡା ଯାଇ ସେଠୁ ଲୁଟ୍ କରିବେ ଏବଂ ବିପୁଳ କଳା ଟଙ୍କା ଧନ ରୋଜଗାର କରିବେ, ଯେଉଁଟା ହେଇପାରୁନି, ମନ ଭିତରେ ଅବଶୋଷ ଅଛି। କିନ୍ତୁ ଏ ଅଞ୍ଚଳ ସେ ଭୁଲିଯିବା ଉଚିତ ନୁହେଁ ଯେ ମୋର ପାରାଦୀପ ଅଞ୍ଚଳ ଏଟା ସ୍ୱାଭିମାନୀ ଅଞ୍ଚଳ, ଏଟା କୁଜଙ୍ଗ ଅଞ୍ଚଳ, ତାଙ୍କ ଏରିଆ ଏଟା ନୁହେଁ। ସେ ଗୋଟେ କହିଛନ୍ତି ଯେ ମୁଁ ଏ ମାଟିର ପୁଅ, ଅତୀତର ବିଧାୟକ ଥିଲି। ସେ ଅତୀତର ବିଧାୟକ ତିର୍ତ୍ତୋଲରେ ଥିଲେ, ତିର୍ତ୍ତୋଲରେ ଥିଲେ ସେ 2000 ମସିହାରୁ 2004 ନା କ'ଣ ଥିଲେ, ତାପରେ ହାରିଗଲେ। ସେଟା ତିର୍ତ୍ତୋଲ, ଏଟା କୁଜଙ୍ଗ ଅଞ୍ଚଳ, ପାରାଦୀପ କୁଜଙ୍ଗ ଆମର କୁଜଙ୍ଗ ଷଣ୍ଢ ରାଜାଙ୍କ ଅଞ୍ଚଳ। ଆମର କୁଜଙ୍ଗ ଚାଲିଚଳନର ପରମ୍ପରା କୈବର୍ତ୍ତ ପ୍ରଧାନ ଏରିଆ, ଏଇଟା ଆମର ଚାଲିଚଳନ ଅଲଗା। ତାଙ୍କର ସେପଟ ସେ ତିର୍ତ୍ତୋଲ ସାଇଡଟା ସେଟା ହେଉଛି ତାଙ୍କ ଚାଲିଚଳନ ଅଲଗା। ତେଣୁ ବର୍ଦ୍ଧମାନ ରାଜାଙ୍କ ଅଞ୍ଚଳ ସେପଟଟା, ଏଇଟା କୁଜଙ୍ଗ ଷଣ୍ଢ ରାଜାଙ୍କ ଅଞ୍ଚଳ। ତେଣୁ ସିଏ ଏ ମାଟିର ପୁଅ କେବେ ହେଇପାରିବେନି। ଆଉ ଏ ମାଟିର, ଏ କୁଜଙ୍ଗ ମାଟି ପାରାଦୀପ, ଆର ଐତିହ୍ୟ ସଂସ୍କୃତି ପରମ୍ପରା ଅଲଗା। ଏଠି ଲୋକ ପଇସାରେ କେହି କିଣିପାରିବେନି କାହାକୁ। ଏଠି ଭଲ ପାଇବା ହେଉଛି ମୁଖ୍ୟ ଜିନିଷ, ଯେଉଁଥିପାଇଁ କି ଡକ୍ଟର ଦାମୋଦର ରାଉତଙ୍କୁ 45 ବର୍ଷ ଧରି ଅକୁଣ୍ଠ ଚିତ୍ତରେ ସେମାନେ ଭଲ ପାଇବା ଦେଇଛନ୍ତି ଏବଂ ବିଗତ 4 ବର୍ଷ ଧରି ମୋତେ ମଧ୍ୟ ଭଲ ପାଇବା ଦେଉଛନ୍ତି। ମୁଁ କାହାକୁ ଏଠି ପଇସା ରୋଜଗାର କରୁନି କଳା ଟଙ୍କା, କି ଦାମବାବୁ କରିନଥିଲେ କି ଆମେ କାହାକୁ କଳା ଟଙ୍କାରେ ପୋତି ପାରୁନୁ ପଇସାରେ, କିନ୍ତୁ ତା ସତ୍ତ୍ୱେ ଭଲ ପାଇବା ଦେଉଛୁ, ଲୋକ ଆମକୁ ଭଲ ପାଇବା ଦେଉଛୁ। ସେ କେମିତି କହିବେ ଲୋକ? ତାଙ୍କ ଘର ସିଏ ତିର୍ତ୍ତୋଲ, ତାଙ୍କ ଘର ସେ ତିର୍ତ୍ତୋଲ କେତେ ବର୍ଷ ଜାଣିଛନ୍ତି? ଯେତେବେଳେ 95 ମସିହାରେ ଡକ୍ଟର ଦାମୋଦର ରାଉତ ବସନ୍ତ ବିଶ୍ୱାଳଙ୍କର ଫାଇଟ୍ ହେଇଥିଲା ତିର୍ତ୍ତୋଲରେ, ତାପରେ ପରେ ଡକ୍ଟର ଦାମୋଦର ରାଉତ ତାଙ୍କ ବାପା ନିତ୍ୟାନନ୍ଦ ସାମନ୍ତରାୟଙ୍କୁ ଆଣିକି ଟିକେଟ୍ ଦେଇଥିଲେ, ଏମ୍ପି ଟିକେଟ୍। ତାପରେ ସେ ଆସିଥିଲେ ଅଞ୍ଚଳ ବୁଲିବା ପାଇଁ। ମୋର ସାଙ୍ଗରେ ପ୍ରଥମ ଗାଡ଼ି ଯେତେବେଳେ ମୁଁ ତ ଦେଖିଥିଲି କୋଉ କୋଉ ଅଞ୍ଚଳ, ସେ ତ ପଣ୍ଡିଚେରୀ ରହୁଥିଲେ, ଜାଣିଥିଲେ କ'ଣ ଏଇ ଅଞ୍ଚଳରେ, ଏ ଅଞ୍ଚଳ ବାବଦ ସେ ଜାଣିଛନ୍ତି କ'ଣ। ବାକି ଦ୍ୱିତୀୟ କଥା ହେଲା ସେ ଭୁଲି ଯାଉଛନ୍ତି କେମିତି ଏ କଥାରେ। ସେଇଟା ଡକ୍ଟର ଦାମୋଦର ରାଉତ 45 ବର୍ଷ ଧରି ସେ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ବିଗତ 4 ବର୍ଷ ହେଲାଣି ମୁଁ ଅଛି। ସେ ଅଞ୍ଚଳ ବାବଦ ସେ କହିପାରିବେ? ପାଖ 5ଟା ପଞ୍ଚାୟତ ନାଁ କ'ଣ ଦେଖିବା, କ'ଣ ଗୋଟେ କହିଛନ୍ତି ମୁଁ ଏ ମାଟିର ପୁଅ। ତମେ ମାଟିର ପୁଅ ହେଲ କେମିତି? ତ 5ଟା ପଞ୍ଚାୟତ ନାଁ ଫଟକିରି ମୋତେ କୁହେ ନା, କହିପାରିବ? 5ଟା ଗାଁ ସଭାପତି, ବିଜେଡି ସଭାପତି ନା କହିପାରିବ? 5ଟା ସରପଞ୍ଚ ନା, 5ଟା ମାତ୍ର, 5 5ଟା ଦଉଛି ଟାର୍ଗେଟ, 5ଟା ସରପଞ୍ଚ ନା କହିଲେ କହିପାରିବ? ଯୋଉ ପଞ୍ଚାୟତ ଠିଆ ହେଇ କହିଛ ସେ ପଞ୍ଚାୟତ କେଇଟା ୱାର୍ଡ କହିପାରିବ? କ'ଣଟା କହିପାରିବ? ତ ସେ ମାଟିର ମୋ ଜାଗାକୁ ଯାଇକି ତମେ ଏଭଳିଆ କଥାବାର୍ତ୍ତା କରିକି ଆସିବ, ଏଟା ବିଲକୁଲ ମାନେ ଭଲ ଲାଗୁନି ଏ କଥା ଶୁଣିକି। ଚତୁଃପାର୍ଶ୍ୱ ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଚ୍ଛା ଯେ ଏଠି ଯେତେ କଳକାରଖାନା ଗଢ଼ିବ, ଆମେ କମ୍ପାନୀ ଯେତେ ବାହାର କମ୍ପାନୀ ମାନେ ଆସୁଛନ୍ତି ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛୁ, ପ୍ରୋତ୍ସାହିତ କରୁଛୁ, ଆପଣ ଆସନ୍ତୁ ଏଠି କଳକାରଖାନା ଫ୍ୟାକ୍ଟ୍ରି ଲଗାନ୍ତୁ, ଯାହାଦ୍ୱାରା କି ସ୍ଥାନୀୟ ଲୋକମାନେ ନିଯୁକ୍ତି ପାଇବେ। ଏବଂ ଆମେ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ସହଯୋଗ କରିଚାଲିଛି ଯେତେ କଳକାରଖାନା ଆସୁଛି। ଆମେ ୱେଷ୍ଟବେଙ୍ଗଲର ସେ ମମତା ବାନାର୍ଜୀ ଭଳି ଏ କାରଖାନା ଆଗରେ କମ୍ୟୁନିଷ୍ଟ ଯେମିତି ଷ୍ଟ୍ରାଇକ୍ କରେ, ଆମେ ସେମିତି କରୁ, ସେ ସଂସ୍କୃତି ଆମର ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ନାହିଁ। ଆପଣ ଦେଖିଛନ୍ତି ଓଡ଼ିଶା ଭିତରେ କୌଣସି କଳକାରଖାନା ଆଗରେ କୌଣସି ବିଧାୟକ ଷ୍ଟ୍ରାଇକ୍ କରିବାର, ବିଜେପି ଜନତା ଦଳ ବିଧାୟକ ରାସ୍ତାଘାଟ ବନ୍ଦ କରି ଆପଣ କେବେ ଦେଖିଛନ୍ତି? ଏଗୁଡ଼ା କି ପ୍ରକାର ଆଚରଣ? ତ ଆମେ କଳକାରଖାନା ସ୍ଥାନୀୟ ଲୋକ କେତେ ନିଯୁକ୍ତି ପାଇଛନ୍ତି ତାଙ୍କ ପାଇଁ ହିସାବ ଅଛି? ଦିନିକା ଯାଇ ଗୋଟେ ଲେବର ୟୁନିୟନ ଡାକି ଦେଇଛି, ଦିନିକା ଯାଇ ଏ କଥାଟା କହିଦେଲେ, ଷ୍ଟାଇଲ ବାରି କହିଦେଲେ ନା କ'ଣ? ଆପଣ ହିସାବ ନେଉନାହାନ୍ତି? ସିଏ ସ୍ଥାନୀୟ କେତେ ନିଯୁକ୍ତି ପାଇଛନ୍ତି ନ ପାଇଛନ୍ତି ହିସାବ ନିଅନ୍ତୁ। ଯେ ସେଭଳିଆ କିଛି ସଙ୍କଟ ହେଇଥାନ୍ତା ତାହେଲେ ଆମେ ଉଠେଇ ନଥାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ବିହିତ ପ୍ରତିକାର କରିନଥାନ୍ତେ। ତ ସ୍ଥାନୀୟ ଅଞ୍ଚଳ ଯେତେ ଜମିହରା ଥିଲେ ଯାହାକୁ ଯାଉ ଯେତେ ଚାକିରି ଦେବା କଥା IOCL ତାର ଦେଇଛି, PPL ଦେଇଛି, ସେମାନେ ଦେଇଛନ୍ତି ଏବଂ ଠିକା ଶ୍ରମିକ ହିସାବରେ ମଧ୍ୟ ବହୁତ ନିଯୁକ୍ତି ପାଇଛନ୍ତି, କାମ ମଧ୍ୟ ବହୁତ ଲୋକ କରୁଛନ୍ତି, ଗାଡ଼ି ବି ଲଗେଇଛନ୍ତି, ଯାହା ଯାହା ହେବା କଥା ହେଉଛି। ଏବଂ ସେ କମ୍ପାନୀ ମାନେ CSR ଫଣ୍ଡରେ ଯାହା ଯାହା ପାରିପାର୍ଶ୍ୱିକ ଯାହା ଯାହା ହେବା କଥା କାମ ତା ମଧ୍ୟ କରୁଛନ୍ତି। ଖାଲି ଗୋଟେ ଲୁଟ୍ କରିବା, ଗୋଟେ କମ୍ପାନୀ ଧମକେଇକି ତାକୁ ଗୋଟେ ପଇସା ଆଦାୟ କରିବା, ସେ ଯୋଜନା କରିକି ରାସ୍ତାଘାଟ ବନ୍ଦ କରିଦେବା, କମ୍ପାନୀ ବନ୍ଦ କରିଦେବା, ତାହେଲେ କ'ଣ ନା କମ୍ପାନୀ ସରେଣ୍ଡର କରିବ, ଆମେ କିଛି ପଇସା ପାଇବୁ। ଯୋଜନା ତ କ'ଣ ପଇସା ଲୁଟିବା ଆଉ କ'ଣ ଏଇଆ? ଆରେ ଲୋକଙ୍କ ସେବା କର। ସେତେବେଳେ ତ ଭଲ ବି ମୁଁ ବାରବାର ଅତୀତରେ ଗୋଟେ ଇଏରେ କହିଥିଲି ଯେ ତମେ ଲୋକଙ୍କର ମୌଳିକ ସମସ୍ୟା ସାଙ୍ଗରେ ଜଡ଼ିତ ହୁଅ। ତମେ ତ କଟକ ଭଳିଆ ଛୋଟିଆ ଜାଗାଟା ବାରବାଟୀ ଦିଆହେଲା, ତମେ ତ ଲୋକଙ୍କ ମୌଳିକ ସମସ୍ୟା କୋଉ କିଏ ପାଣି ପାଉଛି ନ ପାଉଛି, ରାସ୍ତାଘାଟ ଡ୍ରେନ୍ ସମସ୍ୟା କିଛି ଜିନିଷ ଦେଖିଲ ନାହିଁ, ଯେଉଁଥିପାଇଁ ଲୋକ ତମକୁ ହରେଇଦେଲେ। ତ ପାରାଦୀପ ଏତେ ବଡ଼ ବଡ଼ କଥା କହିବାର ମାନେଟା କ'ଣ ଅଛି? ଏବଂ ମୁଁ କେବେ କାହାକୁ ଏତେ ହାର୍ଡ ୱାର୍ଡ ବି କୁହେନି, ମୋତେ କହିବାକୁ ବାଧ୍ୟ ହେଉଛି ଲୋକ ବାରବାର ଗୋଟେ ପାରାଦୀପ ଯାଇକି ଗୋଟେ ଏଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି, କ'ଣ ତମକୁ ଆଗକୁ ଜାଗା ମିଳୁନି? କେନ୍ଦ୍ରାପଡ଼ା ଯାଇଥିଲ ସେଠି ସେମିତି ଗୋଟେ ଲୁଜ୍ ଷ୍ଟେଟମେଣ୍ଟ ଦେଲ, ଏଗୁଡ଼ା କ'ଣ? ଏଇଟା ଦଳର ଗୋଟେ ବରିଷ୍ଠ କର୍ମକର୍ତ୍ତା ହିସାବରେ ଏଇଟା କ'ଣ ଶୃଙ୍ଖଳିତ ଆଚରଣ? ମୁଁ ଏଇ ଆପଣ ମାଧ୍ୟମରେ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ଦଳର ଜଣେ ବରିଷ୍ଠ ନେତା, ତ ଆପଣଙ୍କୁ ଏଇଟା ଶୋଭା ପାଉଛି ଅନ୍ୟ ଜଣଙ୍କ ଅଞ୍ଚଳ ଯାଇ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା, ସେଠି ନେତୃତ୍ୱ ବିଷୟରେ ଅଙ୍ଗୁଳି ଉଠେଇବା? ଆପଣ କେମିତି ଜାଣିଲେ ଯେ ପାରାଦୀପରେ ଉପଯୁକ୍ତ ନେତୃତ୍ୱ ନାହିଁ ବୋଲି? କିଏ କହିଲା ଆପଣଙ୍କୁ? କୋଉଠି ବିଶୃଙ୍ଖଳା ହେଇଛି, କୋଉଠି କ'ଣ ହେଇଛି, କୋଉଠି କୋଉ ଗାଁ ଜାଣିଛନ୍ତି? କୋଉ ଗାଁରେ ଚାଲନ୍ତୁ ଦେଖିବା, କୋଉ ଗାଁରେ ପ୍ରାୟ 60% କାମ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ନେତା ଡକ୍ଟର ଦାମ, ତାଙ୍କ ଅମଳରୁ ସରିଯାଇଥିଲା। ଏଇଟା ବାତ୍ୟା ବିଧ୍ୱସ୍ତ ଅଞ୍ଚଳ, 99 ମସିହାରେ କିଛି ନଥିଲା ସେ ଅଞ୍ଚଳ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଉପଯୁକ୍ତ ନେତୃତ୍ୱ ଏବଂ ସେଠି ଯିଏ ନେତୃତ୍ୱ ନେଉଥିଲେ ଡକ୍ଟର ଦାମୋଦର ରାଉତ, ପ୍ରାୟ ସମସ୍ତ ଅଞ୍ଚଳରେ କାମ ଦାମ ହେଇସାରିଛି। ବାକି ମୋ ଅଞ୍ଚଳରେ ବର୍ତ୍ତମାନ ମୁଁ ଚ୍ୟାଲେଞ୍ଜ ଦେବି ଆପଣଙ୍କ ମାଧ୍ୟମରେ, ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆପଣ ମୋତେ କଚ୍ଚା ରାସ୍ତା ଗୋଟିଏ ଦେଖେଇଦେବେ, ତାହେଲେ ଆଜ୍ଞା ବିଧାୟକ ପଦରୁ ଛାଡ଼ିଦେବି। କୋଉ ଅଞ୍ଚଳ ରାସ୍ତାଘାଟ କ'ଣ ନବୀକରଣ ନ କରାହେଇଛି, କ'ଣ ସବୁ ପ୍ରକାର କାମ କରାହେଇଛି। ମୁଁ କେବଳ ଗୋଟିଏ କଥା କରିପାରିନି, ତାଙ୍କ କହିବା ଶୈଳୀରେ କମ୍ପାନୀ ଠାରୁ ଲୁଟ୍ କରିପାରିନି କଳାଧନ। ମୋର ଏତିକି ଭୁଲ, ଏତିକି କେବଳ ଜୀବନରେ ଭୁଲ ରହିଯାଇଛି ମୋର। ତାଙ୍କ କହିବା ଅନୁସାରେ ମୁଁ କୌଣସି ଚେଲା, ମୁଁ କିମ୍ବା ମୋର କିଏ ଚେଲା ଚାମୁଣ୍ଡା, ଆମେ ସବୁ କୌଣସି କମ୍ପାନୀରୁ କଳାଧନ ଲୁଟ୍ କରିନାହୁଁ, ଏତିକି ମୋର ଭୁଲ ତାଙ୍କ କହିବା ଅନୁସାରେ। ଠିକ୍ ଅଛି, ସେ ଭୁଲ ମୁଁ କରିଛି, ଯଦି ଅନ୍ୟ ଲୋକମାନେ ବିଚାର କରିବେ, ଯଦି ସେ ପ୍ରକାର ଜିନିଷଟା କରିବାଟା ମୋ ପାଇଁ ଠିକ୍, ଗୋଟେ ପାରାଦୀପର ବିଧାୟକ ଭାବରେ କମ୍ପାନୀ ଠାରୁ ଲୁଟ୍ କରିବା ଯଦି ଏଇଟା ଠିକ୍, ତାହେଲେ ଲୋକ ବିଚାର କରିବେ ଠିକ୍ କୋଉଟା ଭୁଲ କୋଉଟା। କିନ୍ତୁ ବାକି ଲୋକଙ୍କର ଉନ୍ନତିମୂଳକ କାମ ଯାହା ଯାହା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି କାମ ବାକି ରହିନି, ପ୍ରାୟ ସବୁ ଯାକ କାମ ସରିଛି। ଏବଂ ଆଜିକା ଦିନରେ ମଧ୍ୟ ମୁଁ ଲୋକଙ୍କ ସାଙ୍ଗରେ ଅଛି। ସିଏ କହିଲେ ଏଇଟା ରତ୍ନଭଣ୍ଡାର ପାରାଦୀପଟା। ଆରେ ପାରାଦୀପ ରତ୍ନଭଣ୍ଡାର କ'ଣ? ମାନେ ତମେ କ'ଣ ରତ୍ନଭଣ୍ଡାର ଲୁଟ୍ କରିବ? ମୁଁ କିଛି ବୁଝିପାରୁନି। ଆରେ ପାରାଦୀପ ସାମଗ୍ରିକ ଓଡ଼ିଶାର ଯାହା ଠିକ୍ ଅଛି, ମୁଖଶାଳା ପାରାଦୀପ ବର୍ତ୍ତମାନ, ତା ମାଧ୍ୟମରେ ଓଡ଼ିଶାରେ ବି ବହୁତ କିଛି ଏରିଆରେ ଉପକୃତ ହେଉଛି ଲୋକମାନେ। କି ରତ୍ନଭଣ୍ଡାର ଇଏ କି କି ପ୍ରକାର ଉପାଖ୍ୟାନ ମୁଁ ବୁଝିପାରୁନି। ହେଲା ତ ଆ ଭିତରେ ରହସ୍ୟ ଯାହା ଥିବ ଆପଣମାନେ ଜାଣୁଥିବେ। କିନ୍ତୁ ମୁଁ ଗୋଟିଏ ଆପଣ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି, ଏଇଟା ବିଲକୁଲ ଭଲ କଥା ନୁହେଁ ଏବଂ ବନ୍ଦନୀୟ ନୁହଁ, ଏଇଟା ନିନ୍ଦନୀୟ ଏ ପ୍ରକାର ଆଚରଣ। ଅନ୍ୟ କେଉଁଠି ଯାଇକି ଆପଣ ବଡ଼ ମୁଁ ସାନ, ଆପଣ ଯାଇ ମୋ ଜାଗାରେ ଏଭଳି କଥା ବାର ବାର କହିବାଟା ନିଶ୍ଚିତ ଭାବରେ ମୁଁ ବି ଆପଣଙ୍କ ଭଳିଆ ମଣିଷ, ମୋତେ ବି କଥା ଦୁଃଖ ଲାଗିବ, ମୁଁ ହସି ଦେଉଛି, ମୋତେ ଭିତରେ ଆଘାତ ହେବନି? ମୁଁ ଆପଣଙ୍କୁ କେମିତି ଏଭଳି ବ୍ୟବହାର କରିଛି? ନାଇଁ। ତ ଏଭଳିଆ କରିବା ଉଚିତ ନୁହଁ, ତଥାପି ବୁଝିଯିବା ଉଚିତ। ମୁଁ ତ ଏତିକି କହିବି, ଆଉ ଅଧିକା କ'ଣ କହିପାରିବି? ଧନ୍ୟବାଦ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.